Guys, welcome to my channel. ଆଜି ମୁଁ ବନେଇଛି କୋବି ଆଳୁ ତରକାରୀ। ଆଉ ଖାଇବାକୁ ଭାରି ସୁଆଦିଆ, ଶୀତଦିନ ସମସ୍ତଙ୍କର ପସନ୍ଦର ପରିବା। ଆସନ୍ତୁ ଦେଖିବା କେମିତି ବନେଇଛି ମୁଁ କୋବି ଆଳୁ ତରକାରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. କୋବି ଆଳୁ କଷା ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, 2ଟା ଆଳୁ, 2ଟା ପିଆଜ, 2ଟା ଟମାଟୋ, ଖଣ୍ଡେ ଅଦା ଆଉ ଗୋଟେ ରସୁଣ। ବର୍ତ୍ତମାନ ମୁଁ ପରିବାକୁ କାଟିଦେବି ଆଉ ମସଲାକୁ ବାଟିଦେବି। ବର୍ତ୍ତମାନ ମୁଁ ପରିବାକୁ କାଟି ନେଇଛି, ମସଲା ବି ବାଟି ନେଇଛି। ବର୍ତ୍ତମାନ ମୁଁ କୋବିକୁ ଭାଜି ନେବି। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ କୋବି ଆଉ ଆଳୁକୁ ଭାଜି ନେବି। ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ବର୍ତ୍ତମାନ ଗୋଳେଇ ନେବି। ଭଜା ମୋର ହେଇଗଲାଣି। ବର୍ତ୍ତମାନ ମୁଁ ଥାଳିକୁ କାଢ଼ିଦେବି ଆଉ ତରକାରୀ କରିବି। ଦେଇଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ 2ଟା ତେଜପତ୍ର ଦେଇଦେବି। ତାପରେ କଟା ପିଆଜକୁ ଦେଇଦେବି। ତାକୁ ଭଲ ଭାବରେ ଭାଜି ନେବି। ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ କଟା ଟମାଟୋ ଦେଇଦେବି। ବଟା ମସଲାକୁ ଦେଇଦେବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ମସଲାକୁ କଷି ନେବି ଯେତେବେଳେ ଯାଏଁ ୟା ଦେହରୁ ଅଦା ରସୁଣର ଗନ୍ଧ ନ ଯାଇଛି। ଅଳ୍ପ ଲୁଣ ଦେଇଦେଲି। ଚାମଚ ମସଲା ଗୁଣ୍ଡ ଦେଇଦେବି। ଅଳ୍ପ ସମୟ ପାଇଁ କଷି ନେବି। ମସଲା ହେଇଗଲା। ବର୍ତ୍ତମାନ ମୁଁ କୋବି ଆଉ ଆଳୁକୁ ତା ଦେହରେ କଷି ନେବି। ଏବେ ମୁଁ ଅଳ୍ପ ପାଣି ଦେଇଦେବି। ତରକାରୀ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଗଲା କୋବି ଆଳୁ ତରକାରୀ।